ଇଏ କରୋନା କାୟା ମେଲିବା ବେଳର ଦୃଶ୍ୟ। ଟ୍ରେନ୍ ବସ୍ ଯୋଗେ ବଲାଙ୍ଗୀର ଜିଲ୍ଲାକୁ ଫେରୁଥିବା ହଜାର ହଜାର ପ୍ରବାସୀଙ୍କ ଏକାନ୍ତବାସ ପାଇଁ ପଞ୍ଚାୟତର ବିଭିନ୍ନ ସ୍କୁଲ କଲେଜରେ ଏମିତି ଅସ୍ଥାୟୀ ଭାବେ ଖୋଲିଥିଲା ଟିଏମ୍ସି ସେଣ୍ଟର। ସବୁ ଟିପଟପ୍। ଦାୟିତ୍ୱରେ ଥିଲେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ। ଯେମିତି ଦାଦନ ପ୍ରବଣ ତୁରେକେଲା ଖଗସା ପଞ୍ଚାୟତର ସରପଞ୍ଚ ସୁଦର୍ଶନ କଟ୍ଟା ଓ ବଙ୍ଗୋମୁଣ୍ଡା ଅଲଣ୍ଡା ପଞ୍ଚାୟତର ସରପଞ୍ଚ ଅର୍ଜୁନ ଯାଦବ। ଆଉ ଏ ଦୁଇ ପଞ୍ଚାୟତରେ ଥିବା ଟିଏମ୍ସିରେ ଇଏ ଆଜିର ଚିତ୍ର। କେଉଁଠି ଖଟ ଗଦି ସବୁ ଖତ ଖାଉଛି ତ କେଉଁଠି କେଉଁଠି ସେ ଭିତରୁ କିଛି ଚୋରି ବି ହେଇଗଲାଣି। ନିମ୍ନମାନର ଜିନିଷ କିଣି ମୋଟା ଅଙ୍କର ବିଲ୍ ହୋଇଥିବାର ଅଭିଯୋଗ ବି ଆସୁଛି। ହେଲେ ସରପଞ୍ଚଙ୍କ କ୍ଷୋଭ ନା ସରକାର ଘୋଷଣା କରିଥିବା 5 ଲକ୍ଷର ସ୍ୱତନ୍ତ୍ର ପାଣ୍ଠି ଯାଇ ମିଳୁଛି କି ଦୁର୍ନୀତିର ତଦନ୍ତ ହେଉଛି? ଶୁଣନ୍ତୁ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କ ଅଭିଯୋଗ ଭରା ଆତ୍ମକଥା।
ଆଜ୍ଞା, ନା କି ଏଇଟା ଜିଲ୍ଲାପାଳ କ୍ଷମତା ଦେଲେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲେକିନ୍ ଏଇଟା ଭକୁଆ ବନାଇବା ଲାଗି ଦେଲେ ଆଜ୍ଞା। ଲେକିନ୍ କୌଣସି ଆମେ ଦିନ ରାତ ମେହନତ କରି କରି ପ୍ରବାସୀମାନେ ହଜାର ହଜାର ସଂଖ୍ୟାରେ ବ୍ୟାକ୍ କଲେ, ଆମକେ ଜିଲ୍ଲାପାଳ କ୍ଷମତା ଦେଲେ, ଲେକିନ୍ ଜିଲ୍ଲାପାଳର କିଛି ଭ୍ୟାଲୁ ନାଇଁନ ଆଜ୍ଞା। ଯେତେ ପ୍ରବାସୀମାନେ ଆସିଲେ ଆଜ୍ଞା, ଆମେ ଦିନ ରାତ ହଇରାଣ ହେଇକରି ତାମାନେ ପରିଶ୍ରମ କନୁ, ଲେକିନ୍ ଆମେ ଏକ ଟଙ୍କା ଗୋଟେ ବି ଆମର ଫଣ୍ଡରୁ ଆମେ କାଢ଼ି ନେଇ ପାରୁଥିଲୁ ନା କି ଜିଲ୍ଲାପାଳ କ୍ଷମତା ଆଜ୍ଞା। ସାର୍, କେନ୍ ମ୍ୟାନେଜ୍ କରମୁ ଆଜ୍ଞା? ସେ ହିସାବରେ ତ ରାଶି ନେଇନ, ପେମେଣ୍ଟ ନେଇନ, ସେ ହିସାବରେ କେନ୍ତା କେନ୍ତା ମ୍ୟାନେଜ୍ କରିପାରମା?
ଅନେକ ସାରା ଟିଏମ୍ସି ମାନେ କରବାର୍ ଲାଗି କହିଲେ 5 ଲକ୍ଷର କଥା ନେଇ, ସେ ଗୋଟେ ଗୋଟେ ପଞ୍ଚାୟତରେ 20 ଲକ୍ଷ 25 ଲକ୍ଷ ଲେଖାଏ ଖର୍ଚ୍ଚ ହେଇଯାଇଛି। ତାର ପଇସାଟା ଆଜି ତକ କୌଣସି ଏଥିରେ ଦେଖା ନାହିଁ। ସେ କହୁଛନ୍ ଟିଏମ୍ସି SFC ସିଏଫ୍ସିରୁ ମ୍ୟାନେଜ୍ କର, ସେଟା ସମ୍ଭବ ନାହିଁ ସେ।
ଦାଦନ ପ୍ରବଣ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ବଲାଙ୍ଗୀର ସହର ଉପକଣ୍ଠରେ ଥିବା ଖୁଜେନପାଲି ପଞ୍ଚାୟତରେ ବି ସମାନ ହାଲ, ସମାନ ଅଭିଯୋଗ। ପଞ୍ଚାୟତ ଅଫିସରେ ଗୋଟିଏ କୋଣରେ ଖଟ ଓ ଗଦି ଗଦା ହୋଇଛି, କୌଣସି ବ୍ୟବହାରରେ ଆସୁନି କି ରକ୍ଷଣାବେକ୍ଷଣର ନାଁ ଗନ୍ଧ ନାହିଁ। ପୁଇନ୍ତରା ବ୍ଲକରେ 5 ଲକ୍ଷର ସ୍ୱତନ୍ତ୍ର ପାଣ୍ଠି ଘୋଷଣାକୁ ଦେଖି ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ରକମ ଫସି ଯାଇଛନ୍ତି ସରପଞ୍ଚ। ଫଳରେ ପଞ୍ଚାୟତର ଉନ୍ନୟନ କାମ ଠପ୍ ହୋଇଯାଇଥିବା ଅଭିଯୋଗ। ତେବେ ସାରା ଜିଲ୍ଲାରେ ପାଖାପାଖି ସମାନ ଚିତ୍ର ଥିବାବେଳେ ଘଟଣା ସମ୍ପର୍କରେ କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଆମର ପଞ୍ଚାୟତ ପାଣ୍ଠିରୁ ଯାହା ଖର୍ଚ୍ଚା କରିଛୁଁ, ସେଟା ବି ଯେନ୍ 5 ଲକ୍ଷ ବାଦ ବି ଯାହା ହେଇଛେ, ସେଟା ବି ଆଜି ପର୍ଯ୍ୟନ୍ତ ସେଟା ଆମେ ପଇସା ନେଇ ପାଉତାଲି। ସେଟା କିଛି ଆମର ପଞ୍ଚାୟତ ପାଣ୍ଠିରୁ ନିଜର ହାତରୁ ଖର୍ଚ୍ଚା ବି କରିଛୁଁ।
ଆମର ପଞ୍ଚାୟତ ଯେନ୍ SFC CFC ଆସୁଛେ, ସେଥିରୁ ଆମେ ଖର୍ଚ୍ଚା କଲୁ। ଅଲଗା କେନ୍ ଡେଭଲପମେଣ୍ଟ ୱାର୍କ ହେଇଛି, ତା ପଡ଼ି ପଡ଼ି ଖରାପ ହେଲାନ, ମୂଷା ସବୁ କାଟି ଦଉଛନ୍। ଆମର ଇଓ କହିଛନ୍ କାଣା କରାଯିବା ସେଟା ବୋଲିକିରି, ସେମାନେ ବି କିଛି ରିପ୍ଲାଏ ଦେଇ ନି ପାରବାର୍।
ସରପଞ୍ଚ ଜିଲ୍ଲାପାଳଙ୍କୁ ଟିଏମ୍ସି ଟେନସନ୍। କେତେବେଳେ ପାୱାର ତ ଆଉ କେତେବେଳେ କରପସନ୍। କ୍ଷମତା ପାଇଁ ହିନସ୍ତା ସେଦିନର ଜିଲ୍ଲାପାଳ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ମନୋରଞ୍ଜନ, ଓଟିଭି।